ଓକେ, ଅତିଥି ମାନଙ୍କଠୁ ତ ଆପଣମାନେ ଶୁଣିଲେ। ବିଶେଷ କରି ଆଜିର ସମୟରେ ଯଦି ଆମେ ଦେଖିବାକୁ ଯିବା, ମୁଦ୍ରାସ୍ଫୀତି, ବେକାରୀ, ବିପର୍ଯ୍ୟୟ ପରିଚାଳନା, କୃଷି, ଏସବୁ ଗୋଟେ ଗୋଟେ ନିଯୁକ୍ତି, ଏସବୁ ଗୋଟେ ଗୋଟେ ବଡ଼ ସମସ୍ୟା, ଯାହାର ସମାଧାନକୁ ନେଇ ସବୁବେଳେ ସରକାର, ବିରୋଧୀ ଏମାନଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରୁହେ। କିନ୍ତୁ ଯେତେବେଳେ ଆମେ କହୁଛୁ ଯେ ବଜେଟ୍ କେମିତି ହେବା ଦରକାର, ସେତେବେଳେ ଆମ ବଜେଟ୍ର ନିଷ୍ପତ୍ତି ଆମ ଲୋକମାନେ ନେଲେ ବା ପରାମର୍ଶ ଦେଲେ ଭଲ। ଯେଉଁଥିପାଇଁ ଲୋକଙ୍କ କଥା କହିବାକୁ ହେଲେ ଷ୍ଟୁଡିଓର ଏସି ଚାରିକାନ୍ଥରେ ବସି ଆଲୋଚନା କରିହେବନି, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ। ଏବଂ ବିଶେଷ କରି ଆଜିର ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେଥିପାଇଁ କନକ ନ୍ୟୁଜ୍ର ଇଏ ପ୍ରୟାସ ଯେ ଲୋକ କୁହନ୍ତୁ ତାଙ୍କ ବଜେଟ୍ କେମିତି ହେଇଥିବା ଦରକାର, ସରକାରଙ୍କଠୁ ବଜେଟ୍ଠୁ ନେଇ ସେମାନଙ୍କର ଆଶା ଓ ଆକାଂକ୍ଷା କ'ଣ ରହିଛି। ବିଶେଷ କରି ଆମେ ଯେତେବେଳେ କଟକ ମାଟିରେ ଆଲୋଚନା କରୁଛୁ, ସେତିକି ବେଳେ କଟକବାସୀଙ୍କର ଆଶା ଆଉ ଆକାଂକ୍ଷା ଏଇ ବଜେଟ୍ରୁ, ମୋହନ ସରକାରଙ୍କ ବଜେଟ୍ରୁ କ'ଣ ରହିଛି। ଯେତେବେଳେ ଆମେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ଶତବାର୍ଷିକୀ ପୂରଣ କରିବାକୁ ନୀଳ ନକ୍ସା ଆଙ୍କୁଛୁ, ସେତେବେଳେ ଏଇ ବିକଶିତ ରାଜ୍ୟର ନୀଳ ନକ୍ସାରେ ବଜେଟ୍ କେତେ ଗୁରୁତ୍ୱ ରଖୁଛି? ଆପଣ ସମସ୍ତଙ୍କଠୁ ଆମେ ଇଏ ଆଶା ରଖିବୁ ଯେ ଆପଣଙ୍କ ବଜେଟକୁ ନେଇ ଆପଣଙ୍କ ଆଶା ଆଜି ଆପଣ କନକ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଜଣାଇବେ। ସାର୍ଙ୍କଠୁ ଆରମ୍ଭ କରିବି। ଯେତେବେଳେ ସାର୍ ଚାଷୀ ପ୍ରସଙ୍ଗ କଥା ସାମ୍ନାକୁ ଆସୁଛି, ଆପଣ କ'ଣ ଆଶା ରଖୁଛନ୍ତି ଏଇ ବଜେଟ୍ରୁ, ଏଇ ସରକାରଙ୍କଠୁ?
ବର୍ତ୍ତମାନ ଆମର ଯେଉଁ ବଜେଟ୍ ହେବାକୁ ଯାଉଛି, ଏ ଯେଉଁ ବଜେଟ୍ରେ ଆମର 2,65,000 କୋଟି ଟଙ୍କାର ବଜେଟ୍ କରାହେଉଛି। 2,65,000 କୋଟିରେ ଆମର ଯେଉଁ ସର୍ଭିସ୍ ସେକ୍ଟର ଯେଉଁମାନେ ଚାକିରିଆ ଅଛନ୍ତି, ତାଙ୍କ ଦରମା ପେମେଣ୍ଟ ବାବଦ 1,07,000 କୋଟି ଟଙ୍କା ଯାଉଛି, ମାନେ ଅର୍ଦ୍ଧେକରୁ ଟିକେ କମ୍। କିନ୍ତୁ ମୁଁ ନବନିର୍ମାଣ କୃଷକ ସଂଗଠନ ଜଣେ ରାଜ୍ୟ କମିଟି ସଦସ୍ୟ। ତେଣୁ ମୋର ଗୋଟେ କହିବା କଥା ହେଉଛି, ଆଜି ଯେଉଁ ବଜେଟ୍ ଯେଉଁ ଉପସ୍ଥାପନ ହେବାକୁ ଯାଉଛି, ଆଗାମୀ ଯେଉଁ ବଜେଟ୍ ହେଉଛି, ସେ ବଜେଟ୍ରେ ଯଦି 1% ଚାକିରିଆଙ୍କ ପାଇଁ ଅଧା ବଜେଟ୍ ନେଇଯାଉଛନ୍ତି ଚାକିରିଆ, ତେଣୁ 70 ଭାଗରୁ 80 ଭାଗ ଚାଷୀ ହେଉଛନ୍ତି ଓଡ଼ିଶାରେ। ତେଣୁ ଯଦି 70 ଭାଗରୁ 80 ଭାଗ ଚାଷୀ ହେଉଛନ୍ତି, ତେଣୁ ଆମର ମଧ୍ୟ ଅର୍ଦ୍ଧାଧିକ ବଜେଟ୍ର ଦାବିଦାର ଅଛୁ।
ଅଂଶୀଦାର ହେବା ପାଇଁ ଆପଣ ବି ଚାହୁଁଛନ୍ତି। ସାର୍, ଆପଣଙ୍କ ମତରେ ଯେତେବେଳେ ଆମେ ସବସିଡି କଥା କହୁଛୁ, ଆମେ ଜଳସେଚନ କଥା କହୁଛୁ, ଫସଲ ବୀମା କଥା କହୁଛୁ, ସେ ଦିଗରେ କ'ଣ ପଦକ୍ଷେପ ନେବା ଦରକାର ବୋଲି ଆପଣ ଭାବନ୍ତି?
ଆଜ୍ଞା, ପ୍ରଥମେ 2026ର ଯେଉଁ କନକ ନ୍ୟୁଜ୍ ଏଠି ଆମ କଟକ ଜିଲ୍ଲାରେ ଏ ଯେଉଁ ସମ୍ମିଳନୀ ଡାକିଛନ୍ତି, ମୁଁ ହେଉଛି କଟକ ଜିଲ୍ଲା ବାରଙ୍ଗ ବ୍ଲକର ନବନିର୍ମାଣ କୃଷକ ସଂଗଠନର ସହସଂଯୋଜକ ଅଛି କଟକ ଜିଲ୍ଲାର। ତେଣୁ ଏଠି ଆଜ୍ଞା 70 ଭାଗ ହେଉଛନ୍ତି କୃଷି ଚାଷୀ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। କିନ୍ତୁ ଆମର ଭାଇ ଜଣେ କହିଲେ ଯେଉଁ କଥା, ତେଣୁ ଇଏ ବଜେଟରେ ମୁଁ ବି ଚାହୁଁଛି ବା ଏ ସଂଗଠନ ଚାହୁଁଛି ଆମର 50% ବଜେଟ୍ ଆମର ନିହାତି ଆବଶ୍ୟକ, ଚାଷୀ କୃଷିମାନଙ୍କର ନିହାତି ଆବଶ୍ୟକ।
50% ବଜେଟ୍ ବୋଲି ଆପଣ କହୁଛନ୍ତି। ଓକେ ସାର୍, ଆପଣ କ'ଣ ଭାବୁଛନ୍ତି, ଯେତେବେଳେ ଆମେ ଶୀତଳ ଭଣ୍ଡାର କଥା କହୁଛେ, ବଜାର ସଂଯୋଗୀକରଣ କଥା କହୁଛୁ, ସେଭଳି ସହାୟତା ମିଳିପାରୁଛି ନା ଆପଣ ଅଧିକ ଆଶା ରଖନ୍ତି?
ପ୍ରଥମତଃ ମୁଁ କନକ ନ୍ୟୁଜ୍କୁ ବଧେଇ ଦେବି ଏତେ ବଡ଼ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରିଥିବାରୁ। ଆମେ ଆଶା ରଖୁଛୁ, ମୁଁ ଜଣେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଦସ୍ୟ ଅଛି, ତ ମୁଁ ଆଶା ରଖୁଛି ଯେ ଚାକିରିଆଙ୍କ ପାଇଁ ଯେମିତି ବଜେଟ୍ର ଅଧେ ପଳେଇ ଯାଉଛି ଚାକିରିଆଙ୍କ ପାଇଁ ବଜେଟ୍, ସେମିତି ଚାଷୀମାନଙ୍କ ପାଇଁ ବଜେଟ୍ରୁ 40ରୁ 50% ରହିବା ନିହାତି ଦରକାର।
ଶୀତଳ ଭଣ୍ଡାର ଦିଆଯିବ ବୋଲି କହୁଛନ୍ତି?
ନିହାତି ଆବଶ୍ୟକ, ଶୀତଳ ଭଣ୍ଡାର ଆବଶ୍ୟକ।
କିଛି ଯୁବବର୍ଗ ମଧ୍ୟ ଆମ ସହିତ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ପାଠ ପଢୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଦେଶର ଭବିଷ୍ୟତ, ସେମାନଙ୍କ ଆଶା କ'ଣ? ଆପଣ କ'ଣ ଆଶା ରଖୁଛନ୍ତି ଏ ବଜେଟ୍?
ମ୍ୟାମ୍, କଥା ହେଉଛି କି ମାନେ ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ମେନଲି ଏଇଟା ଫୋକସ୍ କରୁଛି ବାସ୍ ବୁକ୍ସ ଆଣ୍ଡ ଷ୍ଟଡ଼ିଜ୍ ଉପରେ, ସ୍କିଲ୍ ଡେଭଲପମେଣ୍ଟ ଉପରେ କିଛି ଫୋକସ୍ ରହୁନି। ତ ଏବେ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ବଟ୍ ଆମେ ଫ୍ରମ୍ ସ୍କୁଲିଂ ଟୁ ଗ୍ରାଜୁଏସନ୍ ଆମକୁ କିଛି ସ୍କିଲ୍ ଡେଭଲପମେଣ୍ଟ, କିଛି ସ୍କିଲ୍ କି ଭୋକେସନାଲ୍ ଟ୍ରେନିଂ ସେଇଟା ପ୍ରପର୍ ଦିଆହେଇନି। ଆମ ଓଡ଼ିଶା ଚାଇନାଠୁ କିଛି ଶିଖିପାରିବ, ଯେମିତିକି ତାଙ୍କର ପ୍ରପର୍ ଅଛି କି ପର୍ ଡିଷ୍ଟ୍ରିକ୍ଟ, ପର୍ ବ୍ଲକ୍ କିଛି ତାଙ୍କର ଟାର୍ଗେଟ୍ ରୁହେ କି ଏତିକିଟା ଆମେ ସ୍କିଲ୍ ଡେଭଲପ୍ ପର୍ସନ୍ ବାହାର କରିବୁ। ତ ସେଇଟା।
ତ ଆପଣ ଚାହୁଁଛନ୍ତି ସେ ପ୍ରଣାଳୀକୁ ଓଡ଼ିଶା କିମ୍ବା ଭାରତ ମଧ୍ୟ ଆପଣାଉ। ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ସରକାର କ'ଣ କରିବା ଦରକାର ବୋଲି ଆପଣ ମତ ଦେବେ?
ଅଧିକ ନିଯୁକ୍ତି ପାଇଁ ଆମର ଯେଉଁ ଗୋଟେ ଦେଖିବାକୁ ଗଲେ ଛାତ୍ରମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଯେଉଁ ଦେଶରେ ଯେତେ ଛାତ୍ରମାନେ ଶିକ୍ଷିତ, ସେ ଦେଶ ସେତେ ଆଗେଇବ। ତ ଆମର ଯଦି ଏଇଠି ଓଡ଼ିଶାରେ ଆମେ ଦେଖିବାକୁ ଗଲେ ସ୍କୁଲରେ ରିଟାୟାର୍ଡ଼ ଟିଚର୍ମାନେ ଆସିକି ଏବେ ବି ପଢ଼ାଉଛନ୍ତି। ତ ଆମର ବିଇଡ଼ି କରିବା ପାଇଁ ପିଲାମାନେ ଆନ୍ଧ୍ର ବିଇଡ଼ି ଯାଉଛନ୍ତି, କେଉଁଠି ତାମିଲନାଡ଼ୁ କି କେଉଁଠି ହରିୟାଣା ତ ଯାଉଛନ୍ତି। ଯଦି ଆମ ଓଡ଼ିଶାରେ ସେତିକି ସୁଯୋଗ କି ନୂଆ ନୂଆ କିଛିଟା ଅନୁଷ୍ଠାନ ଖୋଲାଯାଆନ୍ତା ଆଉ ଭୋକେସନାଲ୍ ଟ୍ରେନିଂ ସେଣ୍ଟର କିଛି ଖୋଲାଯାଆନ୍ତା। ଆମକୁ ଗୋଟେ ଦେଖିବାକୁ ଗଲେ ସୁଭଦ୍ରା ଯୋଜନା କରାଯାଇଛି, ବର୍ଷକୁ 10,000 ଟଙ୍କା ଦିଆଯାଉଛି, କିନ୍ତୁ ସେ ଟଙ୍କାକୁ ନେଇକି ନାରୀମାନେ କ'ଣ କରୁଛନ୍ତି କେଉଁଠି, ଆମେ ସେଇଟା ଉପରେ ରିସର୍ଚ୍ଚ କେବେ କରିନାହିଁ। ତ ସେ ଉପରେ ସରକାର ଟିକେ ନିହାତି।
ତ ଆପଣ କହୁଛନ୍ତି ଭୋକେସନାଲ ଟ୍ରେନିଂ। ଆମେ ଦେଖୁଛୁ ସବୁବେଳେ ଷ୍ଟାର୍ଟଅପ୍କୁ ଗୁରୁତ୍ୱ ଦିଆଯାଉଛି। ତ ଗୋଟେ ହେଉଛି ତାଲିମ, ଉପଯୁକ୍ତ ତାଲିମ, ଆଉ ଷ୍ଟାର୍ଟଅପ୍ ବା ଉଦ୍ୟୋଗୀ ହେବା ପାଇଁ ଯେଉଁ ଫୋକସ୍ କରାଯିବା କଥା, ତାଲିମ ଦିଆଯିବା କଥା, ସେ ତାକୁ ନେଇ ଆପଣ କ'ଣ ଆଶା ରଖିବେ?
ମ୍ୟାମ୍, ପ୍ରଥମତଃ ତ ସରକାରୀ କ୍ଷେତ୍ରରୁ ସମସ୍ତ ନିଯୁକ୍ତି ବାହାରି ପାରିବ ନାହିଁ, ଏଇଟା ତ ନିହାତି ନିରାଟ ସତ୍ୟ କଥା। କିନ୍ତୁ ଯେତିକି ନିଯୁକ୍ତି ଦେବା କଥା ସରକାର ପ୍ରଥମତଃ ସେତିକି ନିଯୁକ୍ତି ଦିଅନ୍ତୁ। ତାପରେ ସେମାନେ ଭୋକେସନାଲ୍ ଏଜୁକେସନ୍ ବା ବର୍ତ୍ତମାନ ସମୟରେ ଯେଉଁଗୁଡ଼ାକ ପ୍ରଯୁକ୍ତି ବିଦ୍ୟା ସେ ବିଷୟରେ ଯଦି ବିକାଶ କରନ୍ତି, ତାହେଲେ ଷ୍ଟାର୍ଟଅପ୍ ବା ଯେଉଁ ମାନେ ଉଦ୍ୟମୀ ହେବାର ଯେଉଁ ପ୍ରକ୍ରିୟାଟା ସେଇଟା ନିହାତି ଭଲ ହେଇପାରିବ ଏବଂ ସମାଜରେ ସେଥିପ୍ରତି ମଧ୍ୟ ଜାଗରୁକତା ଆସିବା ଦରକାର।
ଆସିପାରିବ। ଓକେ, ଇଏ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କିନ୍ତୁ ଯେତେବେଳେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ ସେବା କଥା କହୁଛୁ, ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆଜିର ସମୟରେ ଯେଉଁଭଳି ଭାବରେ ଆମେ ବିକାଶର ନାରା ଦେଉଛେ, କିନ୍ତୁ ଶିକ୍ଷା ହଉ, ସ୍ୱାସ୍ଥ୍ୟ ସେବା ହଉ, ତାଠୁ ଆମର ଏକ୍ସପେକ୍ଟେସନ କ'ଣ? ଏ ବଜେଟରେ କ'ଣ କରାଯିବା ଦରକାର ତାର ବିକାଶ ପାଇଁ?
ଲୋକମାନଙ୍କର, ଜନସାଧାରଣଙ୍କର କେତେଟା କମନ୍ ନିଡ୍ ଅଛି। କ'ଣ ସେ କମନ୍ ନିଡ୍? ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା, ସଡ଼କ ଯାହାକୁ ଗମନାଗମନ କହନ୍ତି, ତାପରେ ଜଳ, ବିଜୁଳି, ତାପରେ ଅନ୍ୟାନ୍ୟ ଜିନିଷ, ଶିଳ୍ପ ଅଛି, କୃଷି ଅଛି। ସରକାରଙ୍କ ବଜେଟ୍ ଏବଂ ସରକାରଙ୍କର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ଏଇ କମନ୍ ନିଡ୍ ଗୁଡ଼ାକ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା କଥା। କିନ୍ତୁ ସ୍ୱାଧୀନତା ହାସଲ ହେବାର ଏତେ ବର୍ଷ ପରେ ବି ସେ ଛଅଟି ଯାକ ନିଡ୍ ଉପରେ, ମିନିମମ୍ କମନ୍ ନିଡ୍ ଉପରେ ସରକାରଙ୍କର ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ୍ ରହିବା କଥା। ସେଇ କମନ୍ ମିନିମମ୍ ପ୍ରୋଗ୍ରାମରୁ ସରକାର କେଉଁଠି ନା କେଉଁଠି ବିଚ୍ୟୁତି ଘଟୁଛି ବୋଲି ଆମେ ସେଇ ଜିନିଷ ଗୁଡ଼ାକ ବଜେଟ୍ରୁ ସେ ସୁବିଧା ଆମେ ପାଇପାରୁନାହାନ୍ତି। ତେଣୁକରି ପ୍ରତ୍ୟେକ ସରକାରଙ୍କର ଏ ମିନିମମ୍ ଗୋଟେ ରହିବା କଥା ଲକ୍ଷ୍ୟ ଯେ ଆମେ ଲୋକମାନଙ୍କୁ କମନ୍ ନିଡ୍ ତାଙ୍କୁ ପର୍ଯ୍ୟାପ୍ତ ପରିମାଣରେ ପୂରଣ ଯେମିତି କରିବୁ।
ଓକେ, ତାର ମୌଳିକ ଆବଶ୍ୟକତାକୁ କେମିତି ପୂରଣ କରିବା। ଆଉ କିଛି ମହିଳା ମଧ୍ୟ ଆମ ସହିତ ଅଛନ୍ତି। ମହିଳା ସଶକ୍ତିକରଣକୁ ନେଇ ଏଇ ବଜେଟ୍ କେମିତି ହେବା ଦରକାର ବା କେମିତି ଫୋକସ୍ କରିବା ଦରକାର ବୋଲି ମ୍ୟାଡାମ ଆପଣ ପ୍ରତିକ୍ରିୟା ରଖିବେ?
ଯେହେତୁ ଆମେ କଟକବାସୀ, ଆମେ କଟକର ମହିଳା, ଆମେମାନେ ଦେଖୁଛୁ ମାନେ ଆମ ପାଇଁ ସବୁ ପ୍ରକାର ସ୍କୋପ୍ ଅଛି। ଆମ ପାଇଁକି ବିଭିନ୍ନ ପ୍ରକାର ମାନେ କରାଯାଇଛି, ଯେପରି SHG group, Subhadra, ସବୁଠୁ ଆମକୁ ପଇସା ମିଳୁଛି। କିନ୍ତୁ ସେଇଟା ଆମ ପାଇଁ not necessary. ଆମେ ଚାହୁଁଛୁ ଆମେ ନିଜ ଗୋଡ଼ରେ ନିଜେ ଠିଆ ହଉ। ଆମେ ହାଉସ୍ ୱାଇଫ୍ ହେଇକି ବି ଯେମିତି ଆପଣ ସର୍ଭେ କରୁଛନ୍ତି ଘର ଘର ବୁଲିକି ଭୋଟର ପାଇଁ ଯେକୌଣସି ଜିନିଷ ଉପରେ ସର୍ଭେ କରୁଛନ୍ତି, ସେମିତି ମୁଁ ଚାହୁଁଛି ଆପଣ ଘର ଘରୁ ଯାଇକି ମହିଳାଟା କେତେ ପାଠ ପଢ଼ିଛି, କେତେ ଏଜୁକେଟେଡ଼ ଅଛି, ତା ଅନୁଯାୟୀ କ'ଣ ଆପଣଙ୍କୁ କାମ ଦିଆହେଇପାରିବ, ଆପଣଙ୍କୁ କେଉଁଠୁ ଲୋନ୍ ଆପଣ ପାଇବେ। ଯଦି ସେଇ ବିଷୟରେ ଆମକୁ କିଛି ସରକାର ଇଏ କରନ୍ତେ, ତାହେଲେ ଆମେ ବି ଭାବନ୍ତୁ ଆମେ ଘରେ ବସି କିଛି ରୋଜଗାର କରୁଛୁ ଏବଂ ଆମ ଫ୍ୟାମିଲିକି ଆମେ କିଛି ସାହାଯ୍ୟ କରିପାରୁଛୁ।
ଓକେ, ଆଉ କିଛି ପ୍ରତିକ୍ରିୟା ନେବା। ସଂଯୋଗୀକରଣ କଥା, ରେଳ କଥା କହୁଛୁ, ସେତେବେଳେ ଆପଣ ବିକାଶକୁ ନେଇ କ'ଣ ମତ ରଖିବେ ବଜେଟ୍?
ମ୍ୟାଡ଼ାମ୍ ନମସ୍କାର, ମୁଁ ଅଶୋକ ଦାସ, ମୁଁ ଜଣେ ଏଣ୍ଟରପ୍ରିନର। ମୁଁ କଟକରେ ପାଖାପାଖି 20 ବର୍ଷ ହେଲା ବିଜନେସ୍ କରୁଛି ଏବଂ 100-150 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି। କିନ୍ତୁ ମୁଁ ସରକାରଙ୍କ ତରଫରୁ ଗୋଟେ ଟଙ୍କା ବି ଏପର୍ଯ୍ୟନ୍ତ ଫାଇଦା ପାଉନି। ପ୍ରତି ମାସରେ 4 ଲକ୍ଷ ଟଙ୍କା ମୁଁ ଟ୍ୟାକ୍ସ ଦେଉଛି। ତେଣୁ ଏଣ୍ଟରପ୍ରିନର କ'ଣ ପାଇପାରେ? ଦେଖନ୍ତୁ, ଆଗରୁ 17 ମସିହା ପୂର୍ବରୁ 4 କୋଟି ପର୍ଯ୍ୟନ୍ତ ଟ୍ୟାକ୍ସ ଫ୍ରି ଥିଲା। GST ହେବା ପରେ ଏପର୍ଯ୍ୟନ୍ତ ଟ୍ୟାକ୍ସ ପୁରା କାଢ଼ି ନେଇଗଲେ। ଆମେ 100% ଟ୍ୟାକ୍ସ ଦେବାକୁ ପଡ଼ୁଛି, ଯେଉଁଥିରେ ଗୋଟେ ଏଣ୍ଟରପ୍ରିନର ଅଣ୍ଟା ଭାଙ୍ଗି ଯାଉଛି। ତେଣୁ ପ୍ରଥମେ ଏବେ ଟ୍ୟାକ୍ସ ମୁକ୍ତ କରିବା ଦରକାର MSME ୟୁନିଟ୍କୁ।
ଓକେ, ଟ୍ୟାକ୍ସ ମୁକ୍ତ କରିବା ଦରକାର ବୋଲି କହୁଛନ୍ତି। ଆପଣ କିଛି କିଛି ପ୍ରତିକ୍ରିୟା ଶୁଣିପାରୁଥିଲେ ଏବଂ ବଡ଼ କଥା ହେଉଛି ଯେ କେବଳ ଏଠି ଶିକ୍ଷା ସ୍ୱାସ୍ଥ୍ୟ ନୁହେଁ, ଉଦ୍ୟୋଗକୁ ନେଇ ମଧ୍ୟ ଅନେକ ଲୋକଙ୍କର କିଛି କଥା ରହିଛି। ଆଉ କିଛି ପ୍ରତିକ୍ରିୟା ଆମେ ନେବା। ସାର୍, ଯେତେବେଳେ ଆମେ ସଂଯୋଗୀକରଣ କଥା କହୁଛୁ, କଟକର ସ୍ଥିତିକୁ ନେଇ ଆପଣ କ'ଣ ଦେଖୁଛନ୍ତି ଭିତ୍ତିଭୂମିକୁ ନେଇ?
ପ୍ରଥମ କଥା ହେଉଛି ଯେ କଟକ ଗୋଟେ ଅଲଗା ଭାବରେ ଆମେ ବିଚାର କରିପାରୁନୁ, କାରଣ ଆମେ କଟକ ହେଉଛି ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର।
ତେଣୁ ଆମେ ଯେଉଁଟା କହୁଛୁ, କଟକ ସାଙ୍ଗରେ ସାରା ଓଡ଼ିଶା କଥା ବି ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଆମର କହିବା କଥା ହେଉଛି ଯେ ବଜେଟ୍ ଯେଉଁ ଆମ ବଜେଟ୍ ଆମେ କରିବା, ଏ କଥାଟା ଟୋଟାଲ୍ ଭୁଲ କଥାଟା। ଆମ ବଜେଟ୍ ଆମେ ଆଜିକାଲି କରୁନାହୁଁ। ଆମ ବଜେଟ୍ କଲାବେଳେ ଆଇଏମ୍ଏଫ୍ର ଲୋକମାନେ ବସୁଛନ୍ତି, ଆମ ବଜେଟ୍ କଲାବେଳେ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ବ୍ୟାଙ୍କ ଲୋକମାନେ ବସୁଛନ୍ତି। ଆମେ ସବସିଡ଼ି ଦେବାକୁ ଚାହିଁଲେ ବି ଲୋକଙ୍କୁ ଦେଇପାରିବୁନି, ଦେଲେ ଆମ ସରକାର ଭାଙ୍ଗିଯିବ। ତେଣୁ ଏ କଥା ଲୋକ ବି ଜାଣୁନାହାନ୍ତି। ଏ ହେଲା ପ୍ରଥମ କଥା। ସେକେଣ୍ଡ କଥା, ବିକାଶର ମୂଳ ଦୁଇଟା କଥା। ଗୋଟେ ହେଉଛି କୃଷିର ବିକାଶ ପାଇଁ ଟଙ୍କା ବଜେଟ୍ ଆଲୋଚନା ଦରକାର ଏବଂ ତାର ମଧ୍ୟ ଦୁଇଟା କଥା। ଗୋଟେ ହେଉଛି ଯେ ସ୍ଥାୟୀ ବାର୍ଷିକ ବଜେଟ୍, ଆଉ ଗୋଟେ ହେଉଛି ଦୀର୍ଘସ୍ଥାୟୀ ବଜେଟ୍। ତ ଦୀର୍ଘସ୍ଥାୟୀ ଯୋଜନା ନ କଲେ ଏ ବାର୍ଷିକ ବଜେଟ୍ ପ୍ରକୃତରେ କିଛି ପର୍ପସ୍ ଫୁଲଫିଲ୍ କରିବ ନାହିଁ। ବାର୍ଷିକ ବଜେଟ୍ରେ ଆମେ ଯଦି ଖାଲି ପାଣି କଥା ଗୋଟେ ଦେଖିବା, ୱାଟର, ଆଜି ମଧ୍ୟ କଟକ ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଦେଖିବେ, ସହରରେ ବି ଦେଖିବେ, କଣ୍ଟାମିନେଟେଡ଼ ୱାଟର ପିଉଛନ୍ତି ଆଉ ପାଣି। ଖାଲି ଗୋଟେକୁ ବଜେଟ୍ କରିବେ, ତାହେଲେ ମଧ୍ୟ ନିଯୁକ୍ତି ବଢ଼ିବ ଏବଂ ଲୋକ ମଧ୍ୟ ସ୍ୱଚ୍ଛ ପାଣି ପାଇବେ।
ଓକେ।